ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବଳକା ଅରୁଆ ଭାତରେ ବନେଇବି ବିରିୟାନୀ। ଏଠି କାଟି ରଖିଛି କୋବି, ବିନ୍ସ, ଗାଜର, ପିଆଜ ଆଉ ଅଦା ରସୁଣକୁ ଛେଚିକି ରଖିଛି। ଆଉ ଗୋଟେ ପ୍ଲେଟରେ ରଖିଛି ଧନିଆ ପତ୍ର, ପନିର, ଭଜା ପିଆଜ, ପୁଦିନା ପତ୍ର, କଞ୍ଚା। ଏବେ କଡ଼େଇ ବସେଇ ତେଲ ଗରମ କରି ସେଥିରେ ପକେଇବା ତେଜପତ୍ର, ଜିରା, ଗୁଜୁରାତି, ଗୋଟା ମରିଚ। ସେଥିରେ ପକେଇବା ପିଆଜ। ପିଆଜକୁ ଟିକେ ଭାଜିବା। ଟିକେ ଭାଜିଲା ପରେ ସେଥିରେ ପକେଇବା କାଟି ରଖିଥିବା ପରିବା। ତାକୁ 2ରୁ 3 ମିନିଟ୍ ତାକୁ ଭାଜିବା। ପରିବା ଟିକେ ଭାଜିଲା ପରେ ସେଥିରେ ଦେବା ଅଦା ରସୁଣ ଛେଚା। ଏଠି ରଖିଛି ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା। ଗୋଟେ ଚାମଚ ଲୁଣ ପକେଇ ତାକୁ 2ରୁ 3 ମିନିଟ୍ କଷିବା। ପରିବା ଆମର ସବୁ ସିଝିଗଲାଣି। ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ସେଥିରେ ରଖିଥିବା ବଳକା ଭାତକୁ ପକେଇବା। ଭାତ ଉପରେ ଦେବା ପନିର, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଭାଜି ରଖିଥିବା ପିଆଜ। ପିଆଜ ପକେଇ ସାରିବା, ସେଥିରେ ଦେବା ବିରିୟାନୀ ମସଲା, ଅଳ୍ପ ଲୁଣ ଆଉ ଦେବା ସେଥିରେ କଲର। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଦେଖାହେଲା ବିରିୟାନୀ। ଗ୍ୟାସକୁ ସିମ୍ କରି ଘୋଡେଇକି 5 ମିନିଟ୍ ୟାକୁ ବସେଇଦେବା। 5 ମିନିଟ୍ ପରେ ଢାଙ୍କଣା କାଢିକି ୟାକୁ ଗୋଳେଇ ଦେବା। ଆମର ବଳକା ଭାତରେ ପ୍ରସ୍ତୁତ ହେଇଗଲା ଭେଜ ବିରିୟାନୀ। ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମତେ ନିଶ୍ଚିତ କୁହନ୍ତୁ। ଜୟ ଜଗନ୍ନାଥ।